ବିଜୁ ଜନତା ଦଳ ହାରିବାର ମୁଖ୍ୟ କାରଣ ଥିଲା ପାଣ୍ଡିଆନ। ଯଦି ସାରା ଓଡ଼ିଶା ପାଣ୍ଡିଆନ ନ ବୁଲିଥାନ୍ତେ, ତାହେଲେ ଆଜି ବିଜୁ ଜନତା ଦଳ ବିରୋଧୀ ଦଳରେ ବସିନଥାନ୍ତା। ହାରିଲା ପରେ ସେମାନେ ନବୀନ ପଟ୍ଟନାୟକ କହିଲେ ଯାହାର ଗୋଟେ ରିପୋର୍ଟ ବାହାର କରାଯିବ, କାହିଁକି ହାରିଲା, କ'ଣ କଲା କରିବା ପାଇଁ। କିନ୍ତୁ ପାଣ୍ଡିଆନ ମନା କରିବା ଦ୍ୱାରା ତାହା ବି ସମ୍ଭବ ହେଲା ନାହିଁ। ତେଣୁ ଏବେ ବି ପାଣ୍ଡିଆନ ଯାହା କହୁଛନ୍ତି ବିଜୁ ଜନତା ଦଳରେ ତାହା ହିଁ ହେଉଛି। ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଏଥିରେ ମୁଣ୍ଡ ଖେଳାଉଥିବେ, ଧୀରେ ଧୀରେ ବିଜୁ ଜନତା ଦଳ ତଳିତଳାନ୍ତ ହେଉଥିବ। ଆଉ ବିଜୁ ଜନତା ଦଳର ବହୁ ତୁଙ୍ଗ ନେତା ବିଜେଡ଼ି ଛାଡ଼ି ଅନ୍ୟ ଦଳକୁ ପଳେଇଯିବେ, ଆଉ ଯିବା ବି ଆରମ୍ଭ କଲେଣି, ତାହା ଆପଣମାନେ ଜାଣିଛନ୍ତି। ଦୁଇ ଦୁଇଟି ରାଜ୍ୟସଭା ସାଂସଦ ବିଜେଡ଼ି ଛାଡ଼ି ବିଜେପିରେ ମିଶିଗଲେଣି। ଏବେ ଅଶୋକ ପଣ୍ଡା ଯିବା ଲାଗି ଯୋଜନା କରୁଛନ୍ତି, ସେଥିପାଇଁ ଜଣେ ବିଜେପି ନେତାଙ୍କୁ ଧରି ଶଙ୍ଖ ଭବନରେ ବୁଲୁଥିଲେ। ତେଣୁ ଏସବୁ ଏଇ ଯେଉଁ ଘଟଣା ଘଟିଥିଲା, ତମର ମହିଳାଙ୍କୁ ନେଇ ବିଜୁ ଜନତା ଦଳ ଭୁବନେଶ୍ୱର ଡାକରା ଦେଇଥିଲା, ଜୁଡ଼ିସିଆଲି ଇନକ୍ୱାରି ହେଲା ପରେ ତା ବନ୍ଦ ହେଲା। ତେଣୁ ଲୋକଙ୍କ ପାଖରେ ଏହା ଗୋଟେ ନେଗେଟିଭ୍ ଜିନିଷ ପହଞ୍ଚିଲା ଯେ ବିଜୁ ଜନତା ଦଳ ଡାକରା ଦେଇଥିଲା, ଫେର ଓହରିଗଲା। ତେଣୁ ଲୋକ ଆଉ ବିଜୁ ଜନତା ଦଳକୁ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି। ଧୀରେ ଧୀରେ ଏହା ବିଜୁ ଜନତା ଦଳ ଲୋକମାନଙ୍କ ପାଖରେ, 4.5 ଓଡ଼ିଆଙ୍କ ପାଖରେ ତାଙ୍କର ଲୋକାଭିଯୋଗ ହେଇପାରିବ ନାହିଁ।
ଯଦି ଦେଖିବା, ନିର୍ବାଚନ ସହିତ ଟିକେଟ୍ ଡିକ୍ଲେୟାର ହେଇଥିଲା ବା ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା, ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଆଶା ଥିଲା। ତାପରେ ମଧ୍ୟ ଅଶୋକ ପଣ୍ଡାକୁ ବିଜେଡି ଭରସା କରିଥିଲା। ଆଉ ଏବେ ଅଶୋକ ପଣ୍ଡା ଦଳ ସହିତ ଦଳ ଛାଡ଼ିବା ଉପରେ ବା ଦଳ ଛାଡ଼ିବାର ଚର୍ଚ୍ଚା ହେଉଛି, କେମିତି ଦେଖୁଛନ୍ତି?
ଖାଲି ଅଶୋକ ପଣ୍ଡା ନୁହଁ, ବିଜେଡ଼ି ବଦନାମୀ ବିଧାୟକ ଯେଉଁମାନେ ମାଲ ଦେଇପାରିଲେ ସେମାନଙ୍କୁ ପାଣ୍ଡିଆନ ଟିକେଟ୍ ଦେଇଥିଲେ। ତେଣୁ ଆଶାୟୀ ଯେଉଁମାନେ ଥିଲେ, ଯଦି ତାଙ୍କୁ ଟିକେଟ୍ ଦିଆହେଇଥାନ୍ତା, ଆଜି ଏକାମ୍ର ବିଜେପିକି ଯାଇନଥାନ୍ତା। ତେଣୁ ଏଥିରେ ପଇସା କାରବାର ହେଇ ଯେଉଁ ବିଧାୟକମାନେ ଟିକେଟ୍ ନେଇଥିଲେ, ପ୍ରତାପ ଜେନା କୁହ, ତମର କ୍ୟାପ୍ଟେନ୍ ଦିବ୍ୟ ସିଂହ କୁହ, ଏମାନେ ସବୁ ବଦନାମୀ ନେତା। ତେଣୁ ଆଙ୍କୁ ଯେଉଁ ଟିକେଟ୍ ଦିଆଗଲା, ବିଜେଡ଼ି ସେଥିପାଇଁ ତଳିତଳାନ୍ତ ହେଇଗଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।